ପ୍ଲିଜ୍ ଡକ୍ଟର, ଆପଣ ଯେମିତି ହେଲେ ମୋ ଝିଅକୁ ଭଲ କରିଦିଅନ୍ତୁ। ତା ବିନା ଆମେ ବଞ୍ଚିପାରିବୁନି। ଧୈର୍ଯ୍ୟ ଧରନ୍ତୁ ମହାନ୍ତି ବାବୁ, ସବୁ ଠିକ୍ ହେଇଯିବ। ଆପଣ ଯଥାଶୀଘ୍ର AB positive blood ବ୍ୟବସ୍ଥା କରନ୍ତୁ। ଠିକ୍ ଅଛି ଆଜ୍ଞା। ଏତକ କହି ତରବର ହୋଇ ବ୍ଲଡ଼ ବ୍ୟାଙ୍କ ଆଡ଼କୁ ମାଡ଼ିଗଲେ ମହାନ୍ତି ବାବୁ। ସେଠାରେ ଯାଇ ବୁଝିଲେ AB positive ରକ୍ତ ସରିଯାଇଛି। ବନ୍ଧୁବାନ୍ଧବ, ପ୍ରିୟ ପରିଜନମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ବୁଝିଲେ କାଳେ କେଉଁଠାରୁ ରକ୍ତ ଯୋଗାଡ଼ ହେଇପାରିବ। କିନ୍ତୁ ସବୁଆଡ଼ୁ ନିରାଶ ହେବାକୁ ପଡ଼ିଲା। ଦୁଇ ଆଖିରୁ ତାଙ୍କର ଧାର ଧାର ହୋଇ ଝରିଯାଉଥାଏ ଲୁହ, ଲୁହ ରୂପକ ସ୍ନେହ ମମତା ବୋଳା ଅନାବିଳ ପ୍ରେମ ସବୁ। ଡାକ୍ତରଖାନା ବିଛଣା ଉପରେ ମରଣ ସହିତ ସଂଘର୍ଷ କରି ଚାଲିଥିବା ବ୍ରେନ୍ ମ୍ୟାଲେରିଆ ଆକ୍ରାନ୍ତ ଏକମାତ୍ର ଅଲିଅଳି ଝିଅ ସାନୁ। ଏମିତି ଜଟିଳ ପରିସ୍ଥିତିରେ କିପରି ନିଜ ଧର୍ମପତ୍ନୀଙ୍କୁ କହିବେ କି ଏଯାଏଁ ରକ୍ତ ଯୋଗାଡ଼ ହୋଇପାରିଲାନି, ବ୍ଲଡ଼ ବ୍ୟବସ୍ଥା କ'ଣ ହେଲା? ବେଡ୍ ଉପରେ ଶୋଇଥିବା ଝିଅର କରୁଣ ବଦନକୁ ଗମ୍ଭୀର ଭାବରେ ଚାହିଁ ରହିଥିଲେ ମହାନ୍ତିବାବୁ। ପୁନଶ୍ଚ ଧର୍ମପତ୍ନୀ ଯଶୋଦାଙ୍କ ପ୍ରଶ୍ନରେ ପ୍ରକୃତିସ୍ଥ ହୋଇ ମୁଣ୍ଡ ହଲାଇ ମନା କଲେ, ନା। ଶକ୍ତ ଧକ୍କାଟିଏ କିଏ ମାରିଦେଲା ଅବା ଯଶୋଦାଙ୍କ ମମତା ବୋଳା କମନୀୟ ଛାତି ଉପରେ। ସେଇ ଡାକ୍ତରଖାନା ଭିତରେ ସେ ଭୋ ଭୋ କାନ୍ଦି ଉଠିଲେ। ମହାନ୍ତିବାବୁ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ମଧ୍ୟ ନିଜକୁ ନିଜେ ବୁଝେଇ ପାରୁନଥିଲେ କି ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ସେ କିପରି ନିଜ ଝିଅ ପାଇଁ ରକ୍ତ ଟିକିଏ ସଂଗ୍ରହ କରିପାରୁନାହାନ୍ତି। ହାୟ, ସେ କେତେ ଅସହାୟ। ବଡ଼ ଡାକ୍ତରଖାନା ଝରକା ସେପାଖେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ବୁଡ଼ିଯାଉଥାଏ ରକ୍ତିମ ସୂରୁଜ। ଧୀରେ ଧୀରେ ସାନୁର ଛାତି ଭିତରେ ପ୍ରାଣଟି ଚିରବିଦାୟ ନିମନ୍ତେ ସଜବାଜ ହେଉଥାଏ। ଦେହ ଭିତରକୁ ବାହାରର ଗାଢ଼ ଅନ୍ଧାର ରାତିଟା ବୋଧେ ଧସେଇ ପଶିବାକୁ ଦୁର୍ବାର ପ୍ରୟାସ ଜାରି ରଖିଛି। ସାନୁ ଅପେକ୍ଷା କରି ରହିଥିଲା ସେ ମୃତ୍ୟୁରୂପୀ ରାକ୍ଷସର କଣ୍ଟକିତ ଆଲିଙ୍ଗନକୁ। ମହାନ୍ତିବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ଚକ୍ଷୁ ଯୁଗଳରୁ ଅନବରତ ଝରି ଚାଲିଛି ଲୁହ ଲହୁ ସବୁ। ଏକ୍ସକ୍ୟୁଜ୍ ମି, କ'ଣ ହେଇଛି ସାର୍, ଆପଣମାନେ ଏମିତି କାନ୍ଦୁଛନ୍ତି? ଆଖିର ଲୁହ ପୋଛୁ ପୋଛୁ ମହାନ୍ତିବାବୁ କହିଲେ, ମୋ ଝିଅ ପାଇଁ AB positive blood ଦରକାର, କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଷ୍ଟକ୍ ନାହିଁ। AB positive, ମୋର ତ ସେଇ ଗ୍ରୁପ୍। ଅନ୍ଧାର ଭିତରେ କିଏ ଅବା ଦୀପଶିଖାଟିଏ ଧରି ଠିଆ ହେଇଥିଲା। ମହାନ୍ତିବାବୁ ହାତ ଯୋଡ଼ି କହିଲେ, ଦୟାକର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅ। ଆରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ମୋ ସହିତ। ସତେ ଅବା ମହାନ୍ତିବାବୁଙ୍କ ହାତ ଧରି ଭଗବାନ ଟାଣି ନେଇଥିଲେ ଏକ ଭିନ୍ନ ପୃଥିବୀକୁ, ଯେଉଁଠି ଡାକ୍ତରମାନେ ପୁଣି ଥରେ ଦେବତା ପାଲଟି ଯାଇଥିଲେ। ରକ୍ତ ପରୀକ୍ଷା ପରେ ସାନୁ ପାଇଁ ସେଇ ପିଲାଟି ରକ୍ତ ଦେଇଥିଲା। ମୃତ୍ୟୁ ସହିତ ସଂଗ୍ରାମ କରୁ କରୁ ସେ ରାତ୍ରି କେମିତି କଟିଗଲା କେହି ଆଉ ହିସାବ ରଖିନଥିଲେ। ସେ ଦେବଦୂତ କିଏ ଥିଲା ତାର ଖବର ମଧ୍ୟ କାହା ପାଖରେ ନଥିଲା। ଅନ୍ଧକାର ରାତ୍ରିର ଅବସାନ ପରେ ସାନୁ ଜୀବନରେ ନୂଆ ଏକ ସୂର୍ଯ୍ୟୋଦୟ ହେଲା। ସେ ତାଙ୍କ ବାପାଙ୍କ ପାଖରୁ ବିଗତ ରାତ୍ରିର ସମସ୍ତ ଘଟଣା ଶୁଣି ସାରିଥିଲା। ସେ ଜାଣେନା ତା ଜୀବନ ଫେରି ପାଇବାର ମୁଖ୍ୟ ଭୂମିକା ନିର୍ବାହ କରୁଥିବା ସେ ମୁଖ୍ୟ ନାୟକ ଜଣକ କିଏ, କିନ୍ତୁ ତାଙ୍କ ପାଇଁ ହୃଦୟ ଭିତରେ ଆନ୍ଦୋଳିତ ହେଉଥିଲା ଅନେକ କିଛି ଭାବନା, ଅନେକ କିଛି ପରିକଳ୍ପନା। ଡାକ୍ତରଖାନା ବଗିଚାର ଫୁଲ ସବୁ ଏବେ ସତେଜ ଲାଗିଲାଣି। ଲାଲ ଗୋଲାପ ସବୁ ଆହୁରି ରକ୍ତବର୍ଣ୍ଣ ହୋଇ ଉଠୁଛନ୍ତି। ପ୍ରଜାପତି ଅଳସ ଡେଣା ଛାଡ଼ି ରଙ୍ଗ ମାଖିବା ଆରମ୍ଭ କଲେଣି। ହେଲେ କିଏ ସେ ଜୀବନ୍ତ ଈଶ୍ୱର ଯିଏ ଏଯାଏ ଫେରିଲେନି? ସାନୁ ଖୁବ୍ ବ୍ୟାକୁଳ ହୋଇ ଆଖି ନଜର ଫିଙ୍ଗି ଖୋଜି ଚାଲିଥାଏ ସେ ଦେବଦୂତ ଜଣଙ୍କୁ। ସାନୁର ମନ ପ୍ରାଣ ହୃଦୟ ସବୁ ବ୍ୟାକୁଳ ହୋଇଉଠିଲା ସେ ମହାନ ପୁରୁଷଙ୍କ ଦର୍ଶନ ନିମନ୍ତେ। ସେ ଦେବତାଙ୍କ ପାଦଧୂଳି ଟିକିଏ ପାଇବାକୁ ସେ ଅଧୀର ହୋଇଉଠିଲା। ହେଲେ କାହା ପାଖରେ ବି ତାଙ୍କ ଠିକଣା ନଥିଲା। ବହୁତ ଖୋଜାଖୋଜି ପରେ ସେମାନେ ସେ ପିଲାଟିର ପରିଚୟ ପାଇଲେ, ଯିଏକି ଜଣେ ମେଡ଼ିକାଲ କଲେଜର ଛାତ୍ର ଥିଲେ। ପ୍ରତ୍ୟେକ ଦିନ କିଛି ପ୍ରାକ୍ଟିକାଲ ପାଇଁ ସେମାନେ ଏ ଡାକ୍ତରଖାନାକୁ ଆସନ୍ତି।
ଏବେ ସମସ୍ତଙ୍କ ପ୍ରାଣକୁ ଟିକିଏ ଆଶ୍ୱସ୍ତି ମିଳିଲା। ସମସ୍ତେ ଅପେକ୍ଷା କରି ଚାହିଁ ରହିଥିଲେ ସେ ପିଲାଟିର ଫେରିବା ବାଟକୁ। କିନ୍ତୁ ସାନୁ ଟିକିଏ ଅଧିକ ବ୍ୟାକୁଳ ଥିଲା ସେ ଦେବତାଙ୍କ ଦର୍ଶନ ନିମନ୍ତେ। ସକାଳ ବଢ଼ି ମଧ୍ୟାହ୍ନ ହେଲା, ମଧ୍ୟାହ୍ନ ଯାଇ ସନ୍ଧ୍ୟା ଉପନୀତ, ତଥାପି ସେ ଆସିଲାନି। ତେବେ କ'ଣ ତା ମନର ମଣିଷ ଆଉ ଫେରିବନି? ନା ନା, ସେମିତି ହୋଇପାରେନା। ଭଗବାନ କେବେ ଏତେ ନିଷ୍ଠୁର ହେବେନି। ବହୁତ କଷ୍ଟରେ କଟୁଥିଲା ଦିନର ପ୍ରତ୍ୟେକଟି ସେକେଣ୍ଡ। ଗୋଟିଏ ଗୋଟିଏ ମିନିଟ୍ ଗୋଟିଏ ଗୋଟିଏ ଯୁଗଠାରୁ ବଡ଼ ହେଇଯାଇଥିଲା। କାହାକୁ ଅପେକ୍ଷା କରିବା କେତେ ଯେ ଯନ୍ତ୍ରଣାଦାୟକ ତାହା ଅବର୍ଣ୍ଣନୀୟ। ବାରମ୍ବାର କାନ୍ଥ ଘଣ୍ଟାକୁ ଅନେଇ ଅନେଇ ସେ ଭାବୁଥାଏ, ସେ କ'ଣ ଏଇନେ ଆସିବେ? ନା ନା, ବୋଧହୁଏ ଟିକିଏ ପରେ ଆସିବେ। ଏମିତି ଅନେକ କଥା ଭାବି ଭାବି ଡାକ୍ତରଖାନା ରୋଗୀ ୱାର୍ଡ଼ର ଫାଟକ ପାଖକୁ ଅପଲକେ ଚାହିଁ ରହିଥିଲା ସାନୁ। ସନ୍ଧ୍ୟା 8ଟା ପାଖାପାଖି ସମୟରେ ଜଣେ ଯୁବକ ହାତରେ ପଲିଥିନ୍ ଭର୍ତ୍ତି କିଛି ଫଳ ନେଇ ସାନୁର ବେଡ୍ ପାଖରେ ଆସି ଠିଆ ହେଲା। ହାଲୁକା ହସ ହସ ମୁହଁରେ ସେ ପଚାରିଲା, ଏବେ ଆପଣ କେମିତି ଅଛନ୍ତି? ଟିକେ ଭଲ ଲାଗୁଛି ତ? ସାନୁ କିନ୍ତୁ କାହା ପ୍ରଶ୍ନର ଉତ୍ତର ଦେବା ପରିସ୍ଥିତିରେ ନଥିଲା। ସେ କେବଳ ଚାହିଁ ରହିଥିଲା ତାର ମନର ମଣିଷ ଜୀବନ୍ତ ଈଶ୍ୱର ଜଣକୁ। ସେତେବେଳେ ମହାନ୍ତି ବାବୁ ଆସି କହିଲେ, ଆରେ ଆପଣ କାଲି କିଛି ନ କହି ଚାଲିଗଲେ, ଆମେ ଆପଣଙ୍କୁ କେତେ ଖୋଜିଲୁ ହେଲେ ପାଇଲୁନି। ଦେଖନ୍ତୁ ମଉସା, ଆପଣ ମୋ ବାପାଙ୍କ ବୟସର, ତେଣୁ ଆପଣ ମୋତେ ଆପଣ କୁହନ୍ତୁନି, ମୋତେ ଆପଣ ମଣ୍ଟୁ ଡାକିଲେ ମୁଁ ଖୁସି ହେବି। ଆଉ ଗତକାଲି ଟିକିଏ ବିଳମ୍ବ ହେଇଗଲା ତ, ତେଣୁ ଆପଣଙ୍କୁ ନ ଜଣାଇ ସାଙ୍ଗମାନଙ୍କ ସହିତ ଚାଲିଗଲି। ଏବେ ତାଙ୍କ ଦେହ କେମିତି ଅଛି? ହଁ, ଆଗ ଅପେକ୍ଷା ଟିକେ ଭଲ। ସାନୁ ଓଠ ଖୋଲି କୃତଜ୍ଞତା ଜ୍ଞାପନ କରିପାରୁନଥିଲା। ସେ କେବଳ ଆଖିରେ ଆଖିରେ କୃତଜ୍ଞତା ସ୍ୱରୂପ ଝରାଇ ଚାଲିଥିଲା ଅସୁମାରୀ ଲୁହ। ସେ ଲୁହ ମଣ୍ଟୁ ଭାଇକୁ ପାଇବା ଖୁସିର ଥିଲା ନା ତାଙ୍କୁ ଚିହ୍ନି ନପାରିବା ଦୁଃଖର ଥିଲା, ସେ କଥା ସେ ଜାଣେନା। ସତରେ ବଡ଼ ବିଚିତ୍ର ଏ ମଣିଷ ଜୀବନ। ଯେଉଁ ମଣିଷର ଦର୍ଶନ ପାଇଁ ମନ ପ୍ରାଣ ବ୍ୟାକୁଳ ହୋଇ ଅପେକ୍ଷା କରିଥିଲା, ସେ ମଣିଷଟି ଆଖି ସାମ୍ନାରେ, ଅଥଚ ଏ ଅନ୍ଧୁଣୀ ଆଖି ତାକୁ ଚିହ୍ନି ପାରୁନି। କିଛି କହିବାର ନଥିଲା ତାଙ୍କ ପାଖରେ। ସେ ଧନ୍ୟବାଦ ଦେବ ନା ଲଜ୍ଜିତ ହେବ? ସେ ଅପଲକେ ଚାହିଁ ରହିଥିଲା ସେ ଜୀବନ୍ତ ଦେବଦୂତ ଜଣକୁ। ସେଦିନ ମଣ୍ଟୁ ନିଜ ପରିବାର, ନିଜ ପଢ଼ାପଢ଼ି ଏମିତି ଅନେକ କଥାବାର୍ତ୍ତା ଭିତରେ ଅନେକ ରାତି ଯାଏ ସେ ମେଡ଼ିକାଲରେ କଟାଇଦେଲା। ତାପରେ ଅନ୍ୟ 3 ଦିନ ମଧ୍ୟ ମଣ୍ଟୁ ମେଡ଼ିକାଲରେ ସାନୁ ସହିତ ଘନିଷ୍ଠତା ଭିତରେ କିପରି ସମୟ କଟିଗଲା ଜାଣେନା। ହୁଏତ ସେଇ 3 ଦିନ ସମୟ ହିଁ ସାନୁ ଜୀବନର ଚିରସ୍ମରଣୀୟ ସମୟ ଥିଲା, ଆଉ ମଣ୍ଟୁ ଜୀବନର ଅଲିଭା ସ୍ମୃତି। ମେଡ଼ିକାଲରୁ ଡିସଚାର୍ଜ ହେବା ପରେ ସାନୁ ଖୁବ୍ ଅନୁରୋଧ କରିବାରୁ ତାଙ୍କ ସହିତ ମଣ୍ଟୁ ମଧ୍ୟ ତାଙ୍କ ଘରକୁ ଆସିଥିଲା। ଘରେ ପହଞ୍ଚିବା ପରେ ମଣ୍ଟୁର ଅତିଥି ସତ୍କାର ଟିକିଏ ବି ଊଣା କରାଯାଇନଥିଲା। ଘରେ ଚାକର ପୂଝାରୀ ସବୁ ପୂରିଛନ୍ତି। କେମିତି ରହିବେନି ଯେ, ଏ ସହରର ବିଶିଷ୍ଟ ଶିଳ୍ପପତି ରମାକାନ୍ତ ମହାନ୍ତିଙ୍କ ରାଜମହଲଟି। ତା ପରଠାରୁ ମଣ୍ଟୁ ମହାନ୍ତି ବାବୁଙ୍କର ପରିବାରର ଜଣେ ସଦସ୍ୟ ପାଲଟି ଯାଇଥିଲା। ପର୍ବପର୍ବାଣୀ, ପୂଜାପାଠ ସବୁଥିରେ ମଣ୍ଟୁର ଉପସ୍ଥିତି ଲୋଡ଼ା ପଡ଼େ। ୟା ଭିତରେ 4 ବର୍ଷ ବିତିଗଲାଣି। ସାନୁ ଏବେ +3 ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଛାତ୍ରୀ। ମଣ୍ଟୁ ମଧ୍ୟ ଧରାଧରି କରି ଏଇ ସହରରେ ହିଁ ନିଜର ପୋଷ୍ଟିଂ କରେଇ ନେଇଛି। ପ୍ରତ୍ୟେକ ଦିନ କଲେଜ ଯିବା ସମୟରେ ମେଡ଼ିକାଲ ପାଖରେ ସାନୁର ସ୍କୁଟିଟି ଆପେ ଆପେ ଅଟକିଯାଏ। ଯେଯାଏଁ ମଣ୍ଟୁ ଭାଇଙ୍କ ଦେଖା ନ ମିଳିଛି, ସେ ଯାଏଁ କଲେଜ ଯିବା ମନା। ମଣ୍ଟୁ ଭାଇ ପାଖରେ ଯେମିତି ତା ମନ, ହୃଦୟ, ପ୍ରାଣ ସବୁ ବନ୍ଧା ପଡ଼ିଯାଇଛି। ତାଙ୍କୁ ଦିନେ ନ ଦେଖିଲେ ସାନୁର ଦିନ ବିତେନି କି ରାତି କଟେନି। ମଣ୍ଟୁ ଭାଇ ମନରେ କ'ଣ ଅଛି ସେ କଥା କିନ୍ତୁ ସାନୁ ଜାଣେନା। ସବୁବେଳେ କହୁଥିବେ, ମନ ଲାଗେନା ପାଠ ପଢ଼ୁଥିବ, ଲଗେଇ ପାଠ ପଢ଼ୁଥିବ, ଦୁଷ୍ଟାମି କରିବନି, ଅନ୍ୟମନସ୍କ ହେବନି, ସମୟ ନଷ୍ଟ କରିବନି। କିନ୍ତୁ କେବେ ହେଲେ ଏସବୁ କଥା ଛାଡ଼ି ଅଲଗା କିଛି କହିବେନି। ଯେମିତିକି ନୂଆ ଏକ ଦୁନିଆ, ଯେଉଁଠି କେବଳ ମଣ୍ଟୁ ଭାଇ ଆଉ ମୁଁ।
ଆମ ଦୁହିଁଙ୍କୁ ଛାଡ଼ିଦେଲେ ସେ ପୃଥିବୀରେ ଦ୍ୱିତୀୟ ମଣିଷ କେହି ନଥିବେ। ସେ ଦୁନିଆର ଫୁଲ ସବୁ ଆକାଶରୁ ଝରୁଥିବ, ଝରଣା ସବୁ ମଧୁର ସଙ୍ଗୀତ ଗାଉଥିବେ, ପକ୍ଷୀମାନେ କେବଳ ସୁମଧୁର ମୂର୍ଚ୍ଛନା ତୋଳୁଥିବେ, ଫୁଲ ସବୁ ଭ୍ରମରକୁ ଡାକି କହୁଥିବେ ଏ ଫୁଲରେ ମଧୁ ଅଛି, ଯା ନେଇଯା। ଏମିତି ଅନେକ କିଛି। ହେଲେ ନା, କେବେ ବି ସେମିତି କିଛି କହିବେନି। ସାନୁ ସେବେଠାରୁ ତାଙ୍କୁ ହିଁ ମନର ମଣିଷ ବୋଲି ଗ୍ରହଣ କରିସାରିଥିଲା। ଯେବେ ସେ ଆଖି ନ ଖୋଲି ମଧ୍ୟ ନିଜ ଶିରା ପ୍ରଶିରାରେ ମଣ୍ଟୁ ଭାଇଙ୍କ ରକ୍ତକୁ ସ୍ଥାନ ଦେଇସାରିଥିଲା। ମୃତ୍ୟୁ ସହିତ ସଂଘର୍ଷମୟ ରାତ୍ରିର ଅନ୍ତିମ ପ୍ରହରରେ ହିଁ ପ୍ରଥମ ପ୍ରେମର ମୂକସାକ୍ଷୀ ପରେ ଯଦିଓ ମଣ୍ଟୁ ମଧ୍ୟ ସାନୁକୁ ଭଲ ପାଇ ବସିଥିଲା, କିନ୍ତୁ ସେ କେବେ ଓଠ ଖୋଲି ବ୍ୟକ୍ତ କରିନଥିଲା ତାର ଅବ୍ୟକ୍ତ ଆବେଗକୁ। କାରଣ ତା ପାଖରେ ମହାନ୍ତି ମଉସାଙ୍କ ସ୍ନେହ ଭଲ ପାଇବା ଆଗରେ ନିଜ ପ୍ରେମ ଟିକକ ନିହାତି ଅନାବଶ୍ୟକ ଲାଗୁଥିଲା। ନିଜ ଖୁସି ପାଇଁ ସେ କେବେ ବି ତାଙ୍କ ବିଶ୍ୱାସରେ ବିଷ ଦେବାକୁ ଚାହୁଁନଥିଲା। ତାଙ୍କ ପରିବାରର ଖୁସି ପାଇଁ ସେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥିଲା। ତେବେ ଏ ପ୍ରେମ କ'ଣ ତା'ଠାରୁ ବଡ଼? ସେ ସବୁଦିନ ସାନୁକୁ ଦେଖି ମୁରୁକି ହସିଦିଏ, ହେଲେ କେବେ ମଧ୍ୟ ପ୍ରେମ ପରିପ୍ରକାଶ କରେନି। କିନ୍ତୁ ପ୍ରେମ କି କେବେ ଲୁଚି ରହେ? ସାନୁ ସବୁକିଛି ଜାଣି ମଧ୍ୟ ଅଜଣା ରହେ, କାହିଁକିନା ସେ ଚାହୁଁନଥିଲା ମଣ୍ଟୁ ଭାଇଙ୍କ ନଜରରେ ସେ ଛୋଟ ହେଇଯାଉ। ଯଦି ମଣ୍ଟୁ ଭାଇ ତାକୁ ପ୍ରେମ କରୁନଥିବେ, ତେବେ ସେ କ'ଣ ଆଉ ମୁହଁ ଦେଖେଇ ପାରିବ? ଏମିତି ଅନେକ କଥା ଭାବି ଭାବି ଦିନ ବିତି ଚାଲିଥାଏ। ୟା ଭିତରେ ସାନୁର ବାହାଘର ଅନ୍ୟତ୍ର ଠିକ୍ ହେଇଗଲା। ସାନୁ ବାପାଙ୍କୁ ଅଳି କରି କହିଲା କି ମଣ୍ଟୁ ଭାଇଙ୍କ ସମ୍ମତି ଟିକିଏ ନେଲେ ଭଲ ହୁଅନ୍ତା। ତାର ଉଦ୍ଦେଶ୍ୟ ଅଲଗା ଥିଲା, କାଳେ ମଣ୍ଟୁ ଭାଇ ଏ ବାହାଘର ପାଇଁ ଅରାଜି ହେବେ। କିନ୍ତୁ ଦୁଃଖର ବିଷୟ, ସେ ଚୁପଚାପ ସମ୍ମତି ଦେଇଦେଲେ। ବାହାଘର ଠିକ୍ ତିଥିରେ ସ୍ଥିରକୃତ ହେଲା। ସେଦିନଠାରୁ ଅନେକ ଥର ସାନୁ ମଣ୍ଟୁ ଭାଇଙ୍କ ସହିତ କଥା ହେବାକୁ ଚେଷ୍ଟା କରିଛି, କିନ୍ତୁ ସବୁଥର ମଣ୍ଟୁ ଭାଇ ବାଟ ଭାଙ୍ଗି ଚାଲିଯାଇଛି। ସମୟ ବଢ଼ିପାଣି ପରି ଗଡ଼ି ଚାଲିଲା। ବାହାଘର ଦିନ ମଣ୍ଟୁ ଉପସ୍ଥିତ ରହି ସବୁ କାମ ଠିକ୍ଠାକ୍ ତୁଲେଇଥିଲା, କିନ୍ତୁ ସନ୍ଧ୍ୟା ସମୟଠାରୁ ତାକୁ ଆଉ କେହି ଦେଖିବାକୁ ପାଇନଥିଲେ। ସାନୁ ବାରମ୍ବାର ତାଙ୍କ ମୋବାଇଲ ନମ୍ବରକୁ ଫୋନ୍ କରିଥିଲେ ମଧ୍ୟ ଫୋନ୍ଟି ଲାଗିନଥିଲା। ସାନୁ ତା ରୁମ୍ରେ ବସିଥାଏ। ମେକଅପ୍ ପାଇଁ ଆସିଥିବା ଝିଅମାନେ ତାକୁ ସଜବାଜ କରିଦେଲେ। କଣ୍ଢେଇ କନିଆଟିଏ ପରି ଅତି ସୁନ୍ଦର ଦିଶୁଥାଏ ସେ। ଦେହ ସିନା ପଡ଼ି ରହିଥିଲା ସେ କୋଠରୀ ଭିତରେ, ହେଲେ ମନ ତ ମଣ୍ଟୁ ଭାଇଙ୍କ ପାଖରେ। ସାଙ୍ଗ ଝିଅମାନେ ଆସି କହିଲେଣି କି ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି, ଏବେ ବାଜାବାଣ ରୋଷଣୀ ଆରମ୍ଭ ହେବାକୁ ଯାଉଛି। ସବୁ ସାଙ୍ଗମାନେ ନାଚ ଗୀତ ଦେଖିବାକୁ ସାନୁକୁ ଏକା ଛାଡ଼ିଦେଇ ଚାଲିଗଲେ। ସାନୁ ଅଶ୍ରୁଝରା ନୟନରେ ଠାକୁରଙ୍କୁ ଡାକୁଥାଏ, ହେ ଈଶ୍ୱର, କେବଳ ଥରୁଟିଏ ମୋ ମଣ୍ଟୁ ଭାଇଙ୍କ ସହିତ କଥା ହେବାକୁ ଦିଅ। ହଠାତ୍ ସାନୁର ଫୋନ୍ ରିଙ୍ଗ ହେଲା। ଏ ମଣ୍ଟୁ ଭାଇ। ଫୋନ୍ ରିସିଭ୍ କରୁ କରୁ ସେପଟୁ ମଣ୍ଟୁ କହିଲା, ହ୍ୟାଲୋ ସାନୁ, ମୁଁ ଗୋଟିଏ ଅର୍ଜେଣ୍ଟ କାମରେ ମେଡ଼ିକାଲ ଚାଲି ଆସିଲି, ଏବେ ଯାଇପାରିବିନି, କାଲି ସକାଳେ ଯିବି, ହେଲା? ତୁମେ ମନ ଦୁଃଖ କରିବନି। ଭୋ ଭୋ କାନ୍ଦି ଉଠିଥିଲା ସାନୁ। ପ୍ଲିଜ୍ ମଣ୍ଟୁ ଭାଇ, ମୁଁ ଆଉ କାହାକୁ ବାହା ହେଇପାରିବିନି, ତୁମେ ମୋତେ ନେଇଯାଅ। ତୁମେ ଦୁଃଖର ହଳାହଳ ବିଷ ପିଇ ନୀଳକଣ୍ଠ ସାଜିପାର, କିନ୍ତୁ ମୁଁ ତୁମ ବିନା ବଞ୍ଚିପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ ମଣ୍ଟୁ ଭାଇ, ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ତୁମକୁ ଛାଡ଼ି ରହିପାରିବିନି। ମୁଁ ଗୋଟିଏ ନାରୀ, ମୁଁ କେବେ ଅଭିନୟ କରି ଆଉ କାହାର ସ୍ତ୍ରୀ ହୋଇପାରିବିନି ମଣ୍ଟୁ ଭାଇ। ମୁଁ ତୁମକୁ ମୋ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ଅଧା ଘଣ୍ଟା ଭିତରେ ଯଦି ତୁମେ ମୋତେ ନେଇ ନଯାଅ, ଦେଖିବ ମୋର କ'ଣ ହେବ। ଏତକ କହି ସେ ଫୋନ୍ କାଟିଦେଇ ସୁଇଚ୍ ଅଫ୍ କରିଦେଇଥିଲା। ହ୍ୟାଲୋ, ହ୍ୟାଲୋ ସାନୁ। ସେଦିନ ବହୁତ ଚେଷ୍ଟା ପରେ ମଧ୍ୟ ସାନୁ ସହିତ ମଣ୍ଟୁର ଯୋଗାଯୋଗ ହେଇପାରିନଥିଲା। ସାନୁ ମଧ୍ୟ ଅପେକ୍ଷା କରି କରି ମଣ୍ଟୁ ଭାଇଙ୍କୁ ପାଇନଥିଲା। ବାହାଘର ଠିକ୍ ସମୟରେ ସମ୍ପୂର୍ଣ୍ଣ ହେଲା। ଗୋଟିଏ ଦିନ ପରେ ଶାଶୁଘରେ ସାନୁ ଡ୍ରେସିଂ ଆଗରେ ବସି ଓଦା କେଶ ସଜାଡ଼ି ସିନ୍ଦୁର ଲଗାଇବା ପାଇଁ ସିନ୍ଦୁର ଫରୁଆଟି ହାତରେ ଉଠାଇବା ସମୟରେ ଅସାବଧାନତା ଯୋଗୁଁ ଫରୁଆଟି ହାତରୁ ଖସିଗଲା। ସିନ୍ଦୁର ସବୁ ଚଟାଣ ଉପରେ ବିଞ୍ଚି ହେଇ ରକ୍ତବର୍ଣ୍ଣ ଦିଶୁଥାଏ। ସେ ଇତସ୍ତତଃ ହୋଇ ସଫା କରିବାକୁ ଯାଉ ଯାଉ ତାଙ୍କ ସ୍ୱାମୀ ଆକାଶ କହିଲେ, ଥାଉ, ବ୍ୟସ୍ତ ହୁଅନି, ମୁଁ ମାଳତୀକୁ କହିଦେଇଛି, ସେ ସଫା କରିଦେବ। ହଠାତ୍ ଫୋନ୍ ରିଙ୍ଗ ହେବାରୁ ସାନୁ ଯାଇ ଦେଖେ ତ ତାଙ୍କ ବାପା କଲ୍ କରିଛନ୍ତି। ସେ ରିସିଭ୍ କରୁ କରୁ ସେ ପାଖରୁ ତା ବାପା କହିଲେ, ଜାଣିଛୁ ମା, ସେଦିନ ରାତିରେ ମଣ୍ଟୁର ରୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟିଏ ଦିନ ମେଡ଼ିକାଲରେ ରହିବା ପରେ ଗଲା ରାତି ତାର ଦେହାନ୍ତ ହେଇଗଲା। ଏତକ ଶୁଣୁ ଶୁଣୁ ସାନୁର ପାଦ ତଳୁ ଯେମିତି ପୃଥିବୀ ଖସିଗଲା। ସେ ସାଙ୍ଗେ ସାଙ୍ଗେ ତାଳଗଛ ପ୍ରାୟ ସେଇଠି ଟଳି ପଡ଼ିଥିଲା। କିଛି ସମୟ ପରେ ଯେତେବେଳେ ତାର ଚେତା ଫେରିଲା, ସେ ଦେଖିଲା ଏକ ଧୂସର ପୃଥିବୀ, ଯେଉଁଠି ତା ପାଖରେ ସମସ୍ତେ ଥିଲେ, କିନ୍ତୁ ସେଇ ଆପଣାର ମଣିଷ ଜଣକର ଅନୁପସ୍ଥିତି ପାଇଁ କେହି ନଥିବା ପରି ଲାଗୁଥିଲା। ଏବେ ବି ତା ସିନ୍ଥିରେ ସିନ୍ଦୁର ଗାରଟି ଲାଗିନଥିଲା। ପରିବାର ଲୋକ ବୁଝେଇ ଦେଲେ, ସେ ତ ତାଙ୍କ ପରିବାରର ନଥିଲା, ସେ ଗୋଟିଏ ବାହାର ପିଲା, ତା ପାଇଁ ଏତେ ବ୍ୟସ୍ତ ହେଲେ ଚଳିବ? ଇଏ ପରା ସଂସାର, ସେସବୁ ଭୁଲିଯା ମା। ସାନୁକୁ ପୁଣି ସୁନ୍ଦର ଭାବରେ ସଜେଇ ଦେଲେ, କାରଣ ସେଦିନ ଥିଲା ତାଙ୍କର ରିସେପସନ୍ ଡେ। କିନ୍ତୁ ସାନୁ ମନ ଭିତରେ ଝୁରି ହେଉଥିଲା ମଣ୍ଟୁ ଭାଇଙ୍କୁ। ଯେମିତି ଏକ ଘନ ଅନ୍ଧକାର ରାତିରେ ଚୁପଚାପ ତା ପ୍ରାଣ ଭିତରକୁ ଧସେଇ ପଶି ଆସିଲେ, ଆଜି ଠିକ୍ ସେମିତି ତା ଦୁନିଆରୁ ଚୁପଚାପ ବାହାରି ଚାଲିଗଲେ। ହେଲେ ସାନୁ କ'ଣ ଫିଙ୍ଗି ପାରିବ ସେ ପ୍ରେମର ଅଲିଭା ସନ୍ଥକ? ତେବେ ସାନୁ ବିଧବା ନା ସଧବା? ସାନୁ ପାଇଁ ପ୍ରେମର ସଂଜ୍ଞା କ'ଣ ହେଇପାରେ? ଆଉ ବିବାହର ମାନେ କ'ଣ? ହୁଏତ ତା ପ୍ରଶ୍ନର ଉତ୍ତର ପ୍ରଶ୍ନବାଚୀ, ଅବା ସେ ବେଳେ ସାନୁ ହୃଦୟ ପ୍ରଶ୍ନର ଉତ୍ତର ଏଇ ପୃଥିବୀ ପାଖରେ ବୋଧହୁଏ ନଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।